अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଛ। ଶିଖା ଯାହା କହୁଛନ୍ତି ସବୁ ମିଛ, ସବୁ ମିଛ।
ଭାଗ୍ୟ, ତୁ ଏତେ ସିଓର ହେଇ କେମିତି କହିପାରୁଛୁ ଶିଖା ମିଛ କହୁଛନ୍ତି ବୋଲି?
ଆଚ୍ଛା ଶିଖା, ଆମେ ତ ଗୋଟେ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛେ।
ଭୁଲି ଯାଇଛେ? କୋଉ କଥା?
ଆମ ବାହାଘର ଖବରଟା ପ୍ରଥମେ ଭାଗ୍ୟ ଆଉ ତାଙ୍କ ପରିବାର ଲୋକ ଜାଣିବା ଦରକାର। ସେମାନେ ସ୍ପେଶାଲି ମୋର ଆଉ ରେଖାଙ୍କର ବାହାଘର ଖବରଟା ଭାଗ୍ୟ ନିହାତି ଜାଣିବା ଦରକାର।
ବାସ୍ ବାସ୍, ଏତିକି ବେଳେ ଗୋଟେ କଥା ବୋଧେ କହିଲ। ମୁଁ ଏବେ ଭାଗ୍ୟଙ୍କୁ କଲ୍ କରି କହୁଛି।
ପ୍ଲିଜ।
ଭାଗ୍ୟ ତ କଲ୍ କାଟିଦେଲେ। ଭାଗ୍ୟ କଲ୍ କାଟିଦେଲେ ତ କ'ଣ ହେଲା, ମାଉସୀ ତ ଅଛନ୍ତି ନା, ତାଙ୍କୁ କଲ୍ କଲେ ପୁରା ପରିବାର ଲୋକ ବି ଏ ଖବର ଜାଣିଯିବେ। ମାଉସୀ, ମାଉସୀ, ବାସ୍। ହ୍ୟାଲୋ ମାଉସୀ, ନମସ୍କାର, ମୁଁ ଶିଖା କହୁଥିଲି। ଆକ୍ଚୁଆଲି ଆପଣଙ୍କୁ ନା ଗୋଟେ ଭଲ ଖବରଟେ ଦେବା ପାଇଁ ମୁଁ କଲ୍ କରିଥିଲି।
ହଁ ଶିଖା, କୁହ। ସୀତାଙ୍କର ଦେହ ଭଲ ହେଇଗଲା କି?
ନାଇଁ ମାଉସୀ, ସେଥିପାଇଁ ତ ଆମେ କେବଳ ପ୍ରାର୍ଥନା ହିଁ କରିଚାଲିଛୁ। ବୋଉର ଦେହ କେବେ ଭଲ ହବ କାହାକୁ କିଛି ଜଣା ବି ନାହିଁ, ଡକ୍ଟର ବି କିଛି କହିପାରୁନାହାନ୍ତି ଏ ବିଷୟରେ। ଛାଡ଼ନ୍ତୁ ନା ମାଉସୀ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆମ ରେଖାର ବାହାଘର ଫାଇନାଲ ହେଇଗଲା, ସେ ବି ମୟଙ୍କ ସହିତ।
କ'ଣ, ରେଖାଙ୍କର ବାହାଘର ମୟଙ୍କ ସହିତ ଫିକ୍ସ ହେଇଗଲା?
ହଁ ମାଉସୀ, ଏଇଟା ମୋ ବୋଉର ଇଚ୍ଛା। ସେ ରେଖାର ବାହାଘର ମୟଙ୍କ ସହିତ ବହୁତ ଜଲ୍ଦି କରିବା ପାଇଁ ଚାହୁଁଛି। ଏଇ କିଛି ଦିନ ଭିତରେ ହିଁ ଆମେ ଦି ଜଣଙ୍କ ବାହାଘର କରିଦେବୁ। ଭାବିଲି ଏଇ ଖୁସି ଖବରଟା ଆଗ ଆପଣଙ୍କୁ କଲ୍ କରିକି ଜଣେଇବି ବୋଲି, ସେଇଥିପାଇଁ କଲ୍ କରିଦେଲି।
ହଉ ହଉ, ଏଇଟା ତ ବହୁତ ଖୁସିର କଥା। କଂଗ୍ରାଚୁଲେସନ।
Thank you ମାଉସୀ, ରଖିଲି, ନମସ୍କାର।
କ'ଣ ହେଇଛି ଶ୍ରଦ୍ଧା?
ରେଖାଙ୍କର ବାହାଘର ଠିକ୍ ହେଇଗଲା କହିବାକୁ ଶିଖା ଫୋନ୍ କରିଥିଲେ। ଦେଖ, ଏତେ ବଡ଼ ବିପଦ ପରେ ବି ସେମାନେ ଯଦି ରେଖାଙ୍କର ବାହାଘର ଠିକ୍ କରିପାରୁଛନ୍ତି, ତାହେଲେ ଆମେ ଆମ ଘରେ ଆମ ପୁଅର ବାହାଘର କାହିଁକି ଅଟକେଇବା?
ହଁ ଭାଉଜ, ଆମେ ବି ଆମ ଆଦର୍ଶର ବାହାଘର ନିଶ୍ଚୟ କରିବା।
ଭାଉଜ, ମତେ ରେଖାଠୁ ଅଧିକ ତମକୁ କଂଗ୍ରାଚୁଲେଟ୍ କରିବାକୁ ଇଚ୍ଛା ହଉଛି। ଆରେ ଆମ ପାଇଁ ତ ଏଇଟା ଗୋଟେ ସବୁଠୁ ବଡ଼ ଖୁସିର ଖବର। ରେଖାର ବାହାଘର ହେଇଯିବ ମାନେ ସିଏ ଆପେ ଆପେ ଭାଗ୍ୟଠୁ ଦୂରେଇ ଯିବ, ଆମକୁ ଆଉ କିଛି କରିବାକୁ ପଡ଼ିବନି।
ତତେ କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ଖାଲି ତତେ ନୁହଁ, ଏ କଥା ଶୁଣିକି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ରେଖା ହଠାତ୍ ଏମିତି ବାହା ହେବା ପାଇଁ ଡିସିସନ୍ କେମିତି ନେଇଗଲେ।
କାଇଁ ମୋତେ ବି ଏ କଥାଟା ଠିକ୍ ଲାଗୁନି। ଏପଟେ ସୀତାର ଦେହ ଖରାପ, ସେପଟେ ରେଖା ମୟଙ୍କକୁ ବାହା ହେବାକୁ ଯାଉଛି। ନାଇଁ, ଏମିତି କିଛି ଗୋଟେ ପରିସ୍ଥିତି ଉପୁଜିଛି ଯେଉଁଥିପାଇଁ ରେଖା ମୟଙ୍କକୁ ବାହା ହେବାକୁ ରାଜି ହେଇଛି।
କିନ୍ତୁ ଶିଖା କଲ୍ କରିକି କହିଛନ୍ତି ମାନେ ରେଖାଙ୍କ ବାହାଘର ତ ନିଶ୍ଚୟ ଫାଇନାଲ ହେଇଯାଇଥିବ।
ମିଛ। ଶିଖା ଯାହା କହୁଛନ୍ତି ସବୁ ମିଛ, ସବୁ ମିଛ।
ଭାଗ୍ୟ, ତୁ ଏତେ ସିଓର ହେଇ କେମିତି କହିପାରୁଛୁ ଶିଖା ମିଛ କହୁଛନ୍ତି ବୋଲି? ତା ଛଡ଼ା ନିଜ ଭଉଣୀ ନାଁରେ ଶିଖା ଏତେ ବଡ଼ ମିଛ କଥା କାହିଁକି କହିବେ? ଭାଗ୍ୟ, ତୁ ଏମିତି କୋଉ କଥା ଜାଣିଛୁ ଯୋଉ କଥା ଆମମାନଙ୍କୁ ଜଣା ନାହିଁ?
ମୋର ଏବେ ରେଖା ଆଉ ମୋ ସମ୍ପର୍କ ବିଷୟରେ କହିବାଟା କ'ଣ ଠିକ୍ ହବ?
ଭାଗ୍ୟ କୁଆଡ଼େ ଗଲେ? ସେ କ'ଣ ଘରକୁ ଚାଲିଗଲେ କି? କିନ୍ତୁ ଏତେ ବାଟ ଆସିଲେ ଆଉ ମତେ ନ ଦେଖା କରି କେମିତି ଚାଲିଗଲେ?
ତୁ ଯାହା ବି କହ ପଛେ ରେଖା, ମୁଁ ଏଇ କଥା କହିବି ଯେ ତୋ ପାଇଁ ମୟଙ୍କଠୁ ଭଲ ପିଲା ନା ଆଉ କେହି ହେଇ ବି ପାରିବେନି।
ନାନୀ, ମୁଁ ତତେ ଟିକେ ଆଗରୁ କ'ଣ କହିଲି? ଆଗେ ବୋଉ ଭଲ ହବ, ତାପରେ ଯାଇକି ମୁଁ ବାହାଘର ବିଷୟରେ ଭାବିପାରିବି।
ଦେଖ ରେଖା, ମୁଁ ମାନୁଛି ବୋଉକୁ ଭଲ କରିବା ହେଉଛି ଆମ ଦାୟିତ୍ୱ, କିନ୍ତୁ ଏ କଥା ବି ମନେ ରଖ ଯେ ତମ ଦୁଇ ଜଣଙ୍କ ବାହାଘର ଯେତେ ଜଲ୍ଦି ହେଇଯିବ ନା, ବୋଉକୁ ସେତେ ଜଲ୍ଦି ଖୁସି ଲାଗିବ।
କିନ୍ତୁ ନାନୀ,
ତୁ କ'ଣ ଏବେ ବି ବୁଝିପାରୁନୁ କି ରେଖା? କେବଳ ବୋଉ ନୁହେଁ, ଭଗବାନ ବି ତତେ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୟଙ୍କ ଜଣେ ବହୁତ ଭଲ ପିଲା।
ମାନେ ତୁ ଏମିତି କାହିଁକି କହିଲୁ?
ରେଖା, ତୁ ଥରେ ଭଲ ଭାବରେ ନୋଟିସ୍ କର, ଆମର ଯେତେ ଥର ବି ଅସୁବିଧା ହେଇଛି ନା, ମୟଙ୍କ ହିଁ ଆସିକି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆଜି ବି ସେ ନିଜର ସବୁ କାମ ସାରି ଏଇଠି ବୋଉ ପାଖରେ ଅଛନ୍ତି। ଏଇଥିରୁ ତୁ ବୁଝିଯିବା ଦରକାର ଯେ ମୟଙ୍କ ହେଉଛନ୍ତି ଏମିତି ଜଣେ ପିଲା ଯେ ବାହାଘର ପରେ ବି ତୋ ସହିତ ଆଉ ଆମ ପରିବାର ଲୋକଙ୍କ ସହିତ ସବୁବେଳେ ରହିବେ, ସବୁବେଳେ ଆମ ସାହାଯ୍ୟ କରିବେ। ବୁଝ ଟିକେ।
ରେଖା, ନିଅ, ମୁଁ ମେଡିସିନ ନେଇ ଆସିଛି। ଆଚ୍ଛା ରେଖା, ଭାଗ୍ୟ ପରା ଆସିଥିଲେ, ତାଙ୍କ ସହିତ ତମେ କଥା ହେଲ କି ନାହିଁ?
ଓଫୋ ମୟଙ୍କ, ତମେ ଭାଗ୍ୟଙ୍କ କଥା ଛାଡ଼ିଲ। ତମେ ଏବେ ରେଖା ଆଉ ତମ ବାହାଘର କେମିତି ହେବ ସେଇ ବିଷୟରେ ଭାବ। ମୁଁ ତ ଏଇଟା ବହୁତ ଭଲସେ ଜାଣିସାରିଛି ଯେ ରେଖାକୁ ତମ ଭଳିଆ ସ୍ୱାମୀ କେବେ ବି ମିଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।